ଗୁରୁବାର ଅପରାହ୍ନରେ କେନ୍ଦୁଝର ସହରର ବଡ଼ଦାଣ୍ଡ ରହିଥିଲା ଲୋକାରଣ୍ୟ। ଏହା କୌଣସି ନେତା, ମନ୍ତ୍ରୀ ବା ସରକାରୀ ଅଧିକାରୀଙ୍କ ପାଇଁ ନୁହେଁ, ବରଂ ଥିଲା ଜଣେ କୁନି ସମାଜସେବୀ ରୋଜାଲିନ ସାହୁଙ୍କ ପାଇଁ। ମାତ୍ର 20 ବର୍ଷ ବୟସରେ ରାଜ୍ୟରେ ଥିବା ଶହ ଶହ ସମାଜସେବୀଙ୍କ ହୃଦୟକୁ କନ୍ଦାଇ ରୋଜାଲିନ ଚାଲିଯାଇଛନ୍ତି ଅଫେରା ରାଜ୍ୟକୁ। ଗତ କିଛିଦିନ ତଳେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ସେ କଟକ ବଡ଼ ମେଡିକାଲ ଆଇସିୟୁରେ ଦୀର୍ଘ 18 ଦିନ ରହି ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ରୋଜାଲିନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହା ଜାଣିବା ପରେ ରାଜ୍ୟର ବହୁ ସମାଜସେବୀ କଟକ ଯାଇ ତାଙ୍କ ଅନ୍ତିମ ଦର୍ଶନ କରିବା ପରେ ଗୁରୁବାର କେନ୍ଦୁଝର ସହରର ପୁରୁଣା ବଜାରସ୍ଥିତ ରୋଜାଲିନଙ୍କ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ରୁଣ୍ଡ ହୋଇ ତାଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ପରେ ନିକଟସ୍ଥ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କିନ୍ତୁ ମାତ୍ର 20 ବର୍ଷ ବୟସରେ ରୋଜାଲିନ ନିଜର କର୍ମବଳରେ ଅନ୍ୟ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। କଲେଜରେ ପାଠପଢ଼ା ସମୟରେ ହିଁ ସେ ନିଜକୁ ସମାଜ ସେବାରେ ନିୟୋଜିତ କରିଥିଲେ। ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନଥିଲେ ମଧ୍ୟ ଏକ ଘରୋଇ ପ୍ରତିଷ୍ଠାନରେ କାର୍ଯ୍ୟ କରି ଉପାର୍ଜିତ ଅର୍ଥକୁ ସାମାଜିକ କାର୍ଯ୍ୟରେ ବିନିଯୋଗ କରୁଥିଲେ। ହେଲ୍ପିଂ ପିପୁଲ୍ ସୋସାଇଟି ନାମରେ ଏକ ସଂଗଠନ ଗଠନ କରି ଶୀତ ଦିନରେ ଗରମ ବସ୍ତ୍ର, ଭୋକିଲା ଲୋକଙ୍କୁ ଖାଦ୍ୟ, ଗରମ ଦିନରେ ଦହି ପାଣି ପ୍ରଭୃତି ବଣ୍ଟନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ରାସ୍ତାଘାଟରେ ଥିବା ଅସହାୟ ଲୋକଙ୍କୁ ଆଶ୍ରୟସ୍ଥଳରେ ପହଞ୍ଚାଇବା, ଗରିବ ଲୋକଙ୍କ ଚିକିତ୍ସା ପାଇଁ ଅର୍ଥ ବିନିଯୋଗ କରିବା ସହ କଟକ ଡାକ୍ତରଖାନା ପହଞ୍ଚାଇ ଦିନରାତି ତାଙ୍କ ପାଖରେ ବସି ନିସ୍ୱାର୍ଥ ଭାବରେ ତାଙ୍କ ସେବା କରୁଥିଲେ ରୋଜାଲିନ। ଏହାଛଡ଼ା ଜିଲ୍ଲାର ଦୁର୍ଗମ ଗ୍ରାମାଞ୍ଚଳରେ ପହଞ୍ଚି ଗରିବ ତଥା ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କର ପ୍ରିୟ ହୋଇପାରିଥିଲେ। କେବଳ ମଣିଷ ନୁହେଁ, ନିରୀହ ପଶୁମାନଙ୍କ ପ୍ରତି ମଧ୍ୟ ରହିଥିଲା ତାଙ୍କର ଅତି ଦରଦ। ବୁଲା ଗାଈ, ଗୋରୁ, କୁକୁର, ମାଙ୍କଡ଼ ଆଦିଙ୍କୁ ଖାଦ୍ୟ ଖୁଆଇବା ତାଙ୍କର ଥିଲା ନିତିଦିନିଆ ଅଭ୍ୟାସ। ଅସୁସ୍ଥ ଷଣ୍ଢକୁ ଅନେକ ଦିନ ପର୍ଯ୍ୟନ୍ତ ଯାଇ ଖୁଆଇବା ସହ ତାର ଚିକିତ୍ସା ପାଇଁ ମଧ୍ୟ ବ୍ୟାକୁଳ ଥିଲେ ରୋଜାଲିନ। ଏତେ ଅଳ୍ପ ବୟସରେ ସାମାଜିକ କାର୍ଯ୍ୟରେ ନିୟୋଜିତ ହୋଇଥିବା ରୋଜାଲିନ ରାଜ୍ୟରେ ଥିବା ଶହ ଶହ ସମାଜସେବୀଙ୍କ ହୃଦୟରେ ପ୍ରମୁଖ ସ୍ଥାନ ଅଧିକାର କରିଥିଲେ। ସେଥିପାଇଁ ତ ରୋଜାଲିନଙ୍କ ବିୟୋଗରେ କେନ୍ଦୁଝର ସମେତ କଟକ, ଅନୁଗୁଳ, ଏପରିକି ସମଗ୍ର ରାଜ୍ୟରେ ଥିବା ପ୍ରମୁଖ ସମାଜସେବୀ ସଂଗଠନ ନିଜ ନିଜ ଅଞ୍ଚଳରେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏଭଳି ପୁଣ୍ୟାତ୍ମା କୁନି ସମାଜସେବୀ ରୋଜାଲିନଙ୍କୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ପକ୍ଷରୁ ମଧ୍ୟ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। Bureau report, Black Cat News Odisha.